ମହାନଦୀକୁ ମାଡ଼ି ଆସୁଛି ବିପଦ। ଆଉ 30ରୁ 32 ବର୍ଷ ଭିତରେ କମିଯିବ ଜଳ ପ୍ରବାହ, ଶୁଖିଯିବ ନଦୀ। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀରେ ଗତ 10 ବର୍ଷ ହେଲା ଜଳ ପ୍ରବାହ କମିଥିବା ସୂଚନା ଦେଇଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। ପ୍ରଦୀପ ଜେନାଙ୍କ ସହ ଆଲୋଚନା କରିଥିଲେ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
2050 ମସିହା ସୁଦ୍ଧା ଶୁଖିଯିବ ମହାନଦୀ, ଶୁଖିଯିବ ଓଡ଼ିଶାର ଲାଇଫଲାଇନ୍।
ଆମେ ଦେଖୁଛୁ ମହାନଦୀ ବର୍ଷର ଅଧିକାଂଶ ଦିନ ଶୁଖିଲା ପଡୁଛି।
ଶୁଖିଲା ରହୁଛି।
ଆଉ ଅକ୍ଷୟ ମହାନ୍ତି ଗୀତ ଲେଖିଥିଲେ ମହାନଦୀକୁ ନେଇ।
ବର୍ଷା ଦିନର ସଂଖ୍ୟା କମି ଯାଉଛି ବର୍ଷକୁ ବର୍ଷ, ନମ୍ବର ଅଫ୍ ରେନି ଡେଜ୍ କମି କମି ଯାଉଛି। ଆଗରୁ ତ ଛୁଆ ଦିନେ ଆମକୁ ଏଇ ବର୍ଷା ଯୋଉ ହଉଥିଲା ବୋଲି ସ୍କୁଲକୁ ବର୍ଷରେ ଦୁଇଥର ତିନିଥର ରେନି ଡେ ଛୁଟି ହେଇଯାଉଥିଲା।
କାଗଜ ଡଙ୍ଗା ବସାଉଥିଲେ ଆପଣ।
ଆଜିକାଲି କୁଆଡ଼େ ଗଲା ସେ ଛୁଟି? 2 ଘଣ୍ଟା 3 ଘଣ୍ଟା ଧରି ଜୋରରେ ବର୍ଷା ହେଇଯାଉଛି, ଦେଖିଲା ବେଳକୁ ସେଇଠୁ 2 କିଲୋମିଟର ଦୂରରେ କିଛି ବର୍ଷା ନଥିବ, ପଏଣ୍ଟ ରେନଫଲ୍ ହେଉଛି। କଥା ହେଉଛି, ଆମେ ସମସ୍ତେ କ୍ଲାଇମେଟ୍ ଚେଞ୍ଜ ବୋଲି କହୁଛେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମେ ବେଶୀ ଗପ କରୁଛେ।
ଆପଣ ଆପ୍ରିହେଣ୍ଡ କରୁଛନ୍ତି କି ଗୋଟେ ଦିନ ଆସିବ ଆଉ କଟକ ଭୁବନେଶ୍ୱରରେ ଟ୍ୟାପ୍ ୱାଟର ମିଳିବନି?
ଏମିତି ବି ହେଇପାରେ, କାହିଁକି କେପ୍ ଟାଉନରେ ତ ପୁଣି ଆଜି ଟ୍ୟାପ୍ ଡ୍ରାଏ ହେଇଗଲା।
ବିଶ୍ୱ ଜଳ ଦିବସରେ ଏଭଳି ସାଂଘାତିକ ଆଶଙ୍କା କରିଛନ୍ତି ଓଡ଼ିଶା ସରକାରଙ୍କ ଜଳସମ୍ପଦ ସଚିବ ପ୍ରଦୀପ ଜେନା। ଗତ 10 ବର୍ଷ ମଧ୍ୟରେ ମହାନଦୀରେ ଜଳ ପ୍ରବାହ ଆଶାତୀତ ହ୍ରାସ ପାଇଛି। ଏହି କାରଣରୁ ଜଳସ୍ତର ବି କମିଛି ମହାନଦୀ ଅବବାହିକାରେ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାକୁ ଯେତିକି ପାଣି ମହାନଦୀରେ ଆମେ ଛାଡୁଛୁ, ସବୁ ପାଣି ସମୁଦ୍ରକୁ ପଳାଉଛି।
ଗୋଟେ ଦିନ 300 ମିଲିମିଟର ବର୍ଷା ହେବ, 2 ଦିନରେ 400 ମିଲିମିଟର ବର୍ଷା ହେଇଗଲା। ଆମେ କେତେଟା ହୀରାକୁଦ ଡ୍ୟାମ୍ କଲେ ସେତିକି ପାଣି ଅଟକେଇ ପାରିବା? ଏଇ ଆନାଲିସିସ୍ କେହି କରିନାହାନ୍ତି। ଦ୍ୱିତୀୟରେ ହେଉଛି ଗୋଟେ ଅଛି, ଗୋଟେ ନଦୀ ବି ବଞ୍ଚିବାକୁ ପଡ଼ିବ। ମଣିଷ ଭଳିଆ ନଦୀର ବି ଜୀବନ ଅଛି, ନଦୀ ବି ବଞ୍ଚିବା କଥା।
କିନ୍ତୁ ଗୋଟିଏ କଥା ହେଉଛି ଯେ ଛତିଶଗଡ଼ ଯୋଗୁଁ ମହାନଦୀରେ ସତରେ ପାଣି କମିଗଲାଣି?
2003ରୁ 2012 ଭିତରେ ଯେତେ ଗୁଡ଼ିଏ ପ୍ରକଳ୍ପ ମହାନଦୀ ଅବବାହିକାରେ ହେଇଛି, ସେ ରାଇଟଲି କରନ୍ତୁ ରଙ୍ଗଲି କରନ୍ତୁ, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। It is a matter of dispute. କିନ୍ତୁ କିଛି ତ ପ୍ରକଳ୍ପ ନିଶ୍ଚିତ ହେଇଛି। ଯଦି ପ୍ରକଳ୍ପ ହେବ, ସେଟା ନିଶ୍ଚିନ୍ତ ନଦୀର ଧାରା ଉପରେ ତ ପ୍ରଭାବ ପକାଇବ। ତେଣୁ ଯଦି ଛତିଶଗଡ଼ କିଛି ପ୍ରକଳ୍ପ କରିଛି, ତାର ନିଶ୍ଚିତ ପ୍ରଭାବଟା ପଡ଼ିବ।
ମହାନଦୀ ଶୁଖିବାର କାରଣ ବିଷୟରେ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଯାଇ ବୃଷ୍ଟିପାତ ହ୍ରାସ, ଜଙ୍ଗଲ କ୍ଷୟ, ନଦୀର ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ପରି ବିଭିନ୍ନ କାରଣକୁ ଦାୟୀ କରିଛନ୍ତି।
କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଜଳାଭାବ ଏକ ସାଂଘାତିକ ରୂପ ନେବାକୁ ଯାଉଛି। ବିଶ୍ୱର 200ଟି ସହରରେ ଜଳକଷ୍ଟ ଦେଖାଦେବା ଓ ବାଙ୍ଗାଲୁରୁ ତାଲିକାରେ ରହିବା ସ୍ଥିତିକୁ ଜଟିଳ କରିଛି।
ଜଳକଷ୍ଟ ଭୋଗୁଥିବା ସହରଗୁଡ଼ିକ ମଧ୍ୟରେ Cape Town, Beijing, Mexico, San Paulo, Nairobi, Istanbul, Kabul, Buenos Aires ଓ କରାଚି ରହିଛି। 14 ଏପ୍ରିଲ 2018 ପରେ କେପ୍ଟାଉନରେ ସରକାର ଜଳ ଯୋଗାଣ ବନ୍ଦ କରିବେ। 7 ବର୍ଷ ପୂର୍ବରୁ କେପ୍ଟାଉନରେ ଟ୍ୟାପ୍ ଡ୍ରାଏ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Kanak news.